ଚଳିତ ବଜେଟ୍ରେ ଓଡ଼ିଶାର ରେଳ ବିଭାଗକୁ ମିଳିଛି 10,012 କୋଟି ଟଙ୍କା। ଏହି ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 10 ବର୍ଷ ମଧ୍ୟରେ ଓଡ଼ିଶାକୁ ରେଳ ଅନୁଦାନ 12 ଗୁଣ ବୃଦ୍ଧି ପାଇଛି। ଏଥିରେ 280 କିଲୋମିଟର ନୂତନ ରେଳପଥ ନିର୍ମାଣ କରାଯିବାକୁ ଲକ୍ଷ୍ୟ ରଖିଛି ରେଳ ବିଭାଗ। ସେହିପରି ଖୋର୍ଦ୍ଧା ରୋଡ୍ ଡିଭିଜନର 57ଟି ଷ୍ଟେସନର ଆଧୁନିକରଣ କାର୍ଯ୍ୟ କରାଯିବ। ଚଳିତ ବଜେଟ୍ରେ ରାଜ୍ୟ ସରକାର ରେଳ ବିଭାଗ ପାଇଁ ମାଗିଥିଲେ 8400 କୋଟି ଟଙ୍କା। କିନ୍ତୁ ମୋଦି ସରକାର ଉକ୍ତ ଦାବିର ପ୍ରାୟ 20% ଅଧିକ ଅର୍ଥ, ଅର୍ଥାତ୍ ଓଡ଼ିଶାକୁ 10,012 କୋଟି ଟଙ୍କା ଆବଣ୍ଟନ କରିଛନ୍ତି। ଏହି ଅର୍ଥରାଶିରେ ରେଳ ବିଭାଗ ପକ୍ଷରୁ ବନ୍ଦେ ମେଟ୍ରୋ ଟ୍ରେନ୍ ନାମରେ ଅନେକ ଟ୍ରେନ୍ ଚଳାଚଳ କରାଯିବ। କଟକ, ପୁରୀ, ସମ୍ବଲପୁର, ଝାରସୁଗୁଡ଼ା ପରି ସ୍ଥାନମାନଙ୍କରେ ସଟଲ ଟ୍ରେନ୍ ଭଳି ଟ୍ରେନ୍ ଚଳାଚଳ କରିବ। ସେହିପରି ବନ୍ଦେ ଭାରତ ବନାମରେ ମଧ୍ୟ ଅତ୍ୟାଧୁନିକ ଟ୍ରେନ୍ର ଚଳାଚଳ କରାଯିବ। ୱାର୍ଲଡ କ୍ଲାସ୍ ଷ୍ଟେସନ ଭାବେ ପୁରୀ, ଭୁବନେଶ୍ୱର, କଟକ, ଭୁବନେଶ୍ୱର ନ୍ୟୁକୁ ମନୋନୀତ କରାଯାଇଛି। ଏଣୁ ଏହାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ବୋଲି ଖୋର୍ଦ୍ଧା ରୋଡ୍ ଡିଆର୍ଏମ୍ ରିଙ୍କେଶ ରୟ ସୂଚନା ଦେଇଛନ୍ତି। ସେହି କ୍ରମରେ ଖୋର୍ଦ୍ଧା ରୋଡ୍ ବଲାଙ୍ଗୀର ପାଇଁ ଚଳିତ ବଜେଟ୍ରେ 1600 କୋଟି ଟଙ୍କା ଅନୁମୋଦନ ମିଳିଛି।
12-13ଟା ଷ୍ଟେସନ ଯେଉଁଟା ମାନନୀୟ ରେଲ ମନ୍ତ୍ରୀ କହିଲେ, 12-13ଟା ଷ୍ଟେସନରେ ଅଲରେଡ଼ି କାମ ଆୱାର୍ଡ଼ ହେଇଯାଇଛି। ସୋ ସେଇଗୁଡ଼ା ଭିତରୁ ପାଞ୍ଚ ଛଅଟା ଆମେ ଟାର୍ଗେଟ୍ କରୁଛୁ କି ମେ ଜୁନ୍ ଭିତରେ ତାକୁ ସାରିବୁ। ଆଉ ବାକି ଯେଉଁ ଛଅ ସାତଟା ରହିବ, ସେଇଟା ପ୍ରାୟ ଡିସେମ୍ବର ଭିତରେ 12ଟା ଷ୍ଟେସନର ପୁରା ସୁନ୍ଦର ବାଗରେ ଡେଭଲପମେଣ୍ଟ ଯେମିତି ହେବ।
ଏଥିରେ ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ରୋଡ୍ ବଲାଙ୍ଗୀର ରେଳ ପ୍ରକଳ୍ପ ଚଳିତ ବର୍ଷ ନୟାଗଡ଼ ଦଶପଲ୍ଲା ପର୍ଯ୍ୟନ୍ତ କରାଯିବ ବୋଲି ଖୋର୍ଦ୍ଧା ରୋଡ୍ ଡିଆର୍ଏମ୍ ସୂଚନା ଦେଇଛନ୍ତି।
ଖୋର୍ଦ୍ଧା ବଲାଙ୍ଗୀରରେ କିଛି ପୋର୍ସନ୍ ସମ୍ବଲପୁର ଡିଭିଜନରେ ବି ୟୁଟିଲାଇଜ୍ ହେବ, କିନ୍ତୁ ଟୋଟାଲ ପ୍ରାୟ 1600 କୋଟି ଟଙ୍କା ଖୋର୍ଦ୍ଧା ବଲାଙ୍ଗୀର ପ୍ରୋଜେକ୍ଟରେ ଆଲୋକେଟେଡ୍ ଅଛି। ସେମିତି ଅନୁଗୁଳ ସୁକିନ୍ଦା, ହରିଦାସପୁର ପାରାଦୀପ, ତାଲଚେର ବିମଲାଗଡ଼, ଏଗୁଡ଼ା ଯେଉଁ ଖୋର୍ଦ୍ଧା ରୋଡ଼ର ଯେଉଁ ନୂଆ ଲାଇନ୍ ପ୍ରୋଜେକ୍ଟସ୍। ଆଉ ଗୋଟେ ମେନ୍ ହେଉଛି ତାଲଚେର ଅନୁଗୁଳ ନ୍ୟୁ ଲାଇନ୍, ସେଇଟା ବି ଗୋଟେ ବହୁତ ଦିନର ଡିମାଣ୍ଡ, ତାର ବି ଆଲୋକେସନ୍ ବି ଭଲ ଆକାରରେ ଦେଇଛନ୍ତି। ନାଇଁ, ସେଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିଛି। ସେଇଟା ଆମର କନଷ୍ଟ୍ରକ୍ସନ୍ ଅର୍ଗାନାଇଜେସନ୍ ସେମାନେ ଆପ୍ରୋଚ୍ କରୁଛନ୍ତି। ସେଥିରେ ଆମକୁ ବେସିକାଲି ଫରେଷ୍ଟ କ୍ଲିୟରାନ୍ସ ଆଉ ଲ୍ୟାଣ୍ଡ ଏକ୍ୱିଜିସନ୍। ଏବେ ଆମେମାନେ ପ୍ରାୟ ନୂଆ ଗାଁ ଯାଏଁ, ଆପଣମାନେ ଜାଣିଛନ୍ତି, ଖୋର୍ଦ୍ଧା ନୂଆ ଗାଁ ଯାଏଁ ଆସିଗଲୁଣି। ନୂଆ ଗାଁ ଦଶପଲ୍ଲା ଏ ବର୍ଷ କମିଶନ ହେଇଯିବା କଥା। ଦଶପଲ୍ଲା ଆଗକୁ ଯାହା ପ୍ରୋବ୍ଲେମ୍ ଅଛି, ସେଗୁଡ଼ାକୁ ଧୀରେ ଧୀରେ କୋଅର୍ଡିନେସନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ମିଶିକିରି ତାକୁ ସର୍ଟ ଆଉଟ୍ କରାଯିବ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ report, freetospeak.in।